ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଫୁଲକୋବିରେ ଗୋଟେ ବହୁତ ବଢ଼ିଆ ରେସିପି ଦେଖିବାକୁ ଯାଉଛି, ଯାହାକୁ କମ୍ ଟାଇମ୍ରେ ଆଉ ସହଜରେ ଘରେ ବନେଇକି ତାକୁ ରୁଟି, ପରଟା ସବୁଥିରେ ଖାଇପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଏହି ରେସିପିଟା କରିବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଯାଇଛି। ଆଉ ଏସବୁ ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ଥିବାରୁ ଏବେ ମୁଁ ଟିକେ ଛୋଟ ଛୋଟ କରିକି କାଟିଦେବି। ତ ୟାକୁ କେମିତି କାଟିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ, ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, ଏମିତି ମିଡ଼ିୟମ୍ ସାଇଜ୍ ରଖିକି କାଟି ସାରିଲା ପରେ ଏବେ ଏସବୁକୁ ଆମେ ପାଣିରେ ପକେଇକି ଧୋଇଦେବା। ଦର୍ଶକ ବନ୍ଧୁ, ଆଜିର ଏହି ରେସିପିଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧୋଇ ଦେଇ ଗୋଟେ ବଡ଼ ପାତ୍ରରେ ରଖିସାରିଲା ପରେ ଦେଖନ୍ତୁ, ମୁଁ ଏଠାରେ ନେଇଯାଇଛି କଟା ହୋଇଥିବା ଦୁଇଟି ଆଳୁ। ଆଳୁକୁ ମୁଁ ଏଠାରେ ଟିକେ ଲମ୍ବା ଲମ୍ବା ସାଇଜ୍ ରଖିକି ଏମିତି କାଟି ଦେଇଛି। ତ ୟାକୁ ଏଥିରେ ଦେଇସାରିଲା ପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେବେ। ତାପରେ 1/3 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ପକାଇବା ଜିରା ଧନିଆର ଗୁଣ୍ଡ। ତା ସହିତ ମୁଁ ଏଠାରେ ନେଇଯାଇଛି ଗୋଟେ ଚାମଚ କଟା ହୋଇଥିବା ରସୁଣ। ରସୁଣକୁ ମୁଁ ଏଠାରେ ଟିକେ ସରୁ ସରୁ ଆଉ ଲମ୍ବା ଲମ୍ବା ସାଇଜ୍ କରିକି କାଟି ଦେଇଛି। ତ ୟାକୁ ଏଥିରେ ଦେଇସାରିଲା ପରେ ପକାଇବା ଗୋଟେ ଚାମଚ ଅଦା, କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା, ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। କମ୍ ସମୟ ଭିତରେ ଯଦି ଆପଣମାନେ ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ କିଛି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ସହଜରେ ବନେଇ ପାରିବେ, ତାହେଲେ ଫୁଲକୋବିର ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ମିଶାଇ ସାରିଲା ପରେ ଏବେ ଏଇଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି, ଆଉ ତା ଭିତରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ପକାଇବି ଅଳ୍ପ ରିଫାଇନ୍ ତେଲ। ତେଲ ଯେତେବେଳେ ପୁରା ଗରମ ହେଇ ଆସିବ, ସେତେବେଳେ ମୁଁ ଏଥିରେ ପକାଇବି ଅଳ୍ପ ଟିକେ ଜିରା। ଜିରା ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ ଏଥିରେ ପକାଇଦେବା ଗୋଟେ କଟା ହୋଇଥିବା ପିଆଜ, ତା ସହିତ ଗୋଟେ ଶୁଖିଲା ଲଙ୍କା। ପିଆଜକୁ ଆମେ ଏଠାରେ ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ଖାଲି ଲୋ ଫ୍ଲେମ୍ରେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ଦେଖନ୍ତୁ, ଯେତେବେଳେ ସେଇଟା ଏହିପରି ଭାବରେ ଭାଜି ଆସିବ, ସେତେବେଳେ ଯାଇକି ଆମେ ଯେଉଁ ମସଲା ସବୁ ଦେଇକି ଫୁଲକୋବିରେ ତାକୁ ମିଶେଇକି ଯେଉଁ ରଖିଥିଲେ, ସେ ସବୁକୁ ଏବେ ଏଥିରେ ଦେଇଦେବା। ଆଉ ତାପରେ ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଭାଜିଦେବା। ଦେଖନ୍ତୁ, ଭାଜି ହେବାର ତ ଏବେ ପ୍ରାୟ 2 ମିନିଟ୍ ହେଇ ଆସିଲାଣି। ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖିବା, ଆଉ ତାପରେ ଏଥିରେ ଅଳ୍ପ ପାଣି ଦେଇଦେବି, ଯେମିତିକି ଏଇଟା ଭଲ ଭାବରେ ସିଝିବ। ତ ମିଶାଇ ଦେଇକି କିଛି ସମୟ ପର୍ଯ୍ୟନ୍ତ କଭର କରିକି ବର୍ତ୍ତମାନ ରଖିଦେବା। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ଘାଣ୍ଟୁଥିବା, ନହେଲେ ଏଇଟା ଲାଗିଯିବ। ତ ଟିକେ ସମୟ ଗଲା ପରେ ଏବେ ଆସନ୍ତୁ ଦେଖିବା ଯେ ଏଇଟା ସିଝିଛି ନା ନାହିଁ। ପ୍ରଥମରୁ ହିଁ ଆମେ ଏଥିରେ ଯାହା ସବୁ ମସଲା ଗୁଣ୍ଡ ପକାଇବା କଥା ସେ ସବୁକୁ ପକାଇ ଦେଇଛେ, ଆଉ ଏଥିରେ କିଛି ବି ପଡ଼ିବନି, ପୁରା ସିମ୍ପଲ୍ ଭାବରେ ଏଇଟା ତିଆରି ହେବ। ଦେଖିଲେ, ଆଳୁ ଆଉ ଫୁଲକୋବି ଭଲ ଭାବରେ ସିଝି ଆସିଲାଣି। ତ ଶେଷରେ ମୁଁ କ'ଣ କରିବି ନା ଏଥିରେ ଆଉ ଟିକେ ଖାଲି ତେଲ ପକାଇଦେବି। କଡ଼େଇରେ ନ ଲାଗିକି ଯେମିତି ଏଇଟା ଲାଲ ହେଇକି ଭଲ ଭାବରେ ଭାଜି ହେବ, ସେଇଥିପାଇଁ ତେଲ ପକାଇ ସାରିଲା ପରେ ମୁଁ ଏଥିରେ ଦେଇଦେଉଛି 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଲେ ଭଲ ବାସ୍ନା ଆସିବା ସହିତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ତ ୟାକୁ ଦେଇସାରିଲା ପରେ ଏବେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଦେଖନ୍ତୁ, ଏହିପରି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେମିତିକି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ହାଲକା ଲାଲ କଲର୍ ହେଇକି ଫୁଲକୋବି ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ଏଇଟାକୁ ଆଉ ବେଶୀ ସମୟ ପର୍ଯ୍ୟନ୍ତ ନ ରାନ୍ଧିକି ଗ୍ୟାସ୍ ଅଫ୍ କରିସାରିଲା ପରେ ପକାଇଦେବା କିଛି କଟା ହେଇଥିବା ଫ୍ରେଶ୍ ଧନିଆ ପତ୍ର। ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଫୁଲକୋବିର ମସଲା ଭଜା ବନିକି ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ଆସନ୍ତୁ ୟାକୁ ପ୍ଲେଟ୍ରେ ଆମେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥରେ ଫୁଲକୋବିର ଏହି ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ରୁଟି, ଭାତ ସବୁଥିରେ ଏଇଟାକୁ ଆପଣମାନେ ଖାଇପାରିବେ। ତ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି।
ତ ଆଜିର ମୋର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।